ସାରା ଦେଶରେ ମାଗଣାରେ ଦିଆଯିବ କରୋନା ଟିକା। ଡ୍ରାଏ ରନ୍ର ସମୀକ୍ଷା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ଟିକାକୁ ନେଇ ଗୁଜବ ଉପରେ କରନ୍ତୁ ନାହିଁ ବିଶ୍ୱାସ। ରାଜ୍ୟର 30 ଜିଲ୍ଲା ମୁଖ୍ୟାଳୟ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଡ୍ରାଏ ରନ୍। ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା ପରେ ଚିନ୍ତାରେ ରାଜ୍ୟ ଗଣଶିକ୍ଷା ବିଭାଗ। ଆଦର୍ଶ ବିଦ୍ୟାଳୟ ସହ ଘରୋଇ ସ୍କୁଲ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। କେବେ ଶିକ୍ଷାନୁଷ୍ଠାନ ଖୋଲିବ, ସେ ନେଇ ଚାଲିଛି ବିଚାର ବିମର୍ଶ। ଦିଲ୍ଲୀରେ 38 ଦିନରେ ପହଞ୍ଚିଲା କୃଷକଙ୍କ ଆନ୍ଦୋଳନ। ସେପଟେ କେନ୍ଦ୍ର ସରକାରଙ୍କୁ ଚରମ ବାଣୀ ଶୁଣାଇଲେ ଚାଷୀ। ଗଣତନ୍ତ୍ର ଦିବସ ପୂର୍ବରୁ ଦାବି ପୂରଣ ନହେଲେ ଦିଲ୍ଲୀ ପଶିବ ଟ୍ରାକ୍ଟର ଶୋଭାଯାତ୍ରା। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କୁ ହୃଦଘାତ। ମାଇଲ୍ଡ ହାର୍ଟ ଆଟାକ୍ ପରେ ଘରୋଇ ହସ୍ପିଟାଲରେ ହେଲା ଆଞ୍ଜିଓପ୍ଲାଷ୍ଟି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ଡାକ୍ତରୀ ଟିମ୍ ଗଠନ। ଆଶୁ ଆରୋଗ୍ୟ କାମନା କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଆଇଆଇଏମ୍ ସମ୍ବଲପୁରର ନୂତନ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ହେବ ନୂଆ ପରିଚୟ। କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ସାମିଲ। 200 ଏକର ପରିମିତ ଜମିରେ ନିର୍ମାଣ ହେବ ନୂଆ ଆଇଆଇଏମ୍।